ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବାବରାକୋଟ ଗାଁରେ ସ୍ତ୍ରୀ ମାନ୍ୟତା ଦାବିରେ ପ୍ରେମିକ ସଞ୍ଜୟ ସାହୁଙ୍କ ଘର ସମ୍ମୁଖରେ ଜଣେ ଯୁବତୀ ଗତ 5 ତାରିଖରୁ ଧାରଣାରେ ବସିଥିଲେ। ରବିବାର ପୋଲିସ ତାଙ୍କୁ ବୁଝାସୁଝା କରି ଦେବଗଡ଼ସ୍ଥିତ ୱାନ୍ ଷ୍ଟେପ୍ ସଖୀ ସେଣ୍ଟରକୁ ନେଇ ରଖିଛି। ଅନ୍ୟପଟେ ପ୍ରେମିକ ସଞ୍ଜୟ ଘଟଣା ଦିନଠାରୁ ଫେରାର ଥିବାବେଳେ ପରିବାର ଲୋକ ମଧ୍ୟ ସମ୍ପୃକ୍ତ ଯୁବତୀଙ୍କୁ ଗ୍ରହଣ କରୁନାହାନ୍ତି। ତେବେ ସଖୀ ସେଣ୍ଟରରେ ରହି ମାମଲା ଲଢ଼ିବି ବୋଲି ପ୍ରକାଶ କରିଛନ୍ତି। ଶନିବାର ମହିଳା ସଂଘ ସଦସ୍ୟ ସଞ୍ଜୟଙ୍କ ଘର ସମ୍ମୁଖରେ ବୈଠକ କରିବା ସହିତ ଘଟଣାକୁ ନେଇ ଥାନାରେ ଏତଲା ଦେଇଥିଲେ। ଯୁବତୀ ଜଣକ ଗତ 6 ଦିନ ହେଲା ସଞ୍ଜୟଙ୍କ ଘର ଆଗରେ ବସି ରହିଥିବା ବେଳେ ତାଙ୍କ ଖାଇବା ପିଇବାରେ ବହୁ ଅସୁବିଧା ହେଉଥିଲା। ଏନେଇ ମହିଳା ସଂଘ ସଦସ୍ୟ ଥାନାରେ ଜଣାଇବା ପରେ ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଦେବଗଡ଼ ସ୍ଥିତ ୱାନ୍ ଷ୍ଟେପ୍ ସଖୀ ସେଣ୍ଟରକୁ ନେଇ ରଖିବାର ବ୍ୟବସ୍ଥା କରିଛି। ତେବେ ପୂର୍ବ ସୂଚନା ମୁତାବକ ସଞ୍ଜୟ ସାହୁ ଅଲି ସାହୁଙ୍କ ସହିତ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ରଖିଥିଲେ। ଅନେକ ସମୟରେ ଶାରୀରିକ ସମ୍ପର୍କ ରଖିବା ସହିତ ବିଭିନ୍ନ ଆଳରେ ଲକ୍ଷାଧିକ ଟଙ୍କା ନେଇଥିଲେ। ଏନେଇ ଅଲି 2 ବର୍ଷ ପୂର୍ବେ ନାକଟି ଦେଉଳ ଥାନାରେ ପ୍ରେମ ପ୍ରତାରଣା ଅଭିଯୋଗ କରିଥିବା ବେଳେ ସଞ୍ଜୟ ଗିରଫ ହୋଇଥିଲେ। ତେବେ ସଞ୍ଜୟଙ୍କ ପରିବାର ଲୋକେ ଅଲିଙ୍କୁ ବୁଝାସୁଝା କରିବା ପରେ କୋର୍ଟରେ ଆପୋଷ ସମାଧାନ ନେଇ ଦରଖାସ୍ତ କରିବାରୁ ସଞ୍ଜୟ ଜେଲରୁ ମୁକୁଳିଥିଲେ। କିନ୍ତୁ ଯଥା ପୂର୍ବଂ ତଥା ପରଂ। ସଞ୍ଜୟ ଜେଲରୁ ମୁକୁଳିବା ପରେ ଅଲିଙ୍କଠାରୁ ପୁଣି ଲକ୍ଷାଧିକ ଟଙ୍କା ଆଣି ଆଉ ତାଙ୍କୁ ଧରାଛୁଆଁ ଦେଉନଥିବା ଅଲି ଅଭିଯୋଗ କରିଛନ୍ତି। ଏଥିସହିତ ତାଙ୍କୁ ସ୍ତ୍ରୀ ରୂପେ ମଧ୍ୟ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ମୁଁ କିଛି ବି ନ୍ୟାୟ ପାଇପାରିନି ସଞ୍ଜୟ ବିଷୟରେ। ସଞ୍ଜୟ ଘରର ଲୋକ ତ ମୋତେ ବେଶୀ ହିଂସାରେ ଏବେ ପୁଣି ଉତ୍ପାତ ଭଳିଆ କଥା କହୁଛନ୍ତି। ସେମାନେ ମୋତେ ବହୁତ ଧିକାରି ଧିକାରି କହୁଛନ୍ତି। ସବୁ ତ ମିଶିକି ଆଜି 6-7 ଲକ୍ଷ ଟଙ୍କା ହେଇଗଲା ସାର୍। ଚେନ୍ ଗୋଟେ ବି ନେଇଗଲା।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।